ବଲାଙ୍ଗୀରରେ ପୁଣି ଦାଦନ ଯନ୍ତ୍ରଣା। ପେଟ ପାଟଣା ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ପାଉଛନ୍ତି ଅକଥନୀୟ ନିର୍ଯାତନା। ଜଣଙ୍କ ମୃତ୍ୟୁ ପରେ ମଧ୍ୟ ଛାଡୁନି ଇଟାଭାଟି ମାଲିକ। ଶୀଘ୍ର ଉଦ୍ଧାର ପାଇଁ ଭିଡିଓ ସନ୍ଦେଶ ମାଧ୍ୟମରେ କଲେ ନିବେଦନ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବାଲିଖମାର ଓ ଅନ୍ୟ ଦୁଇଟି ଗ୍ରାମରୁ ପେଟ ପାଟଣା ପାଇଁ ଦାଦନ ଖଟିବାକୁ 20ରୁ ଉର୍ଦ୍ଧ୍ୱ ଗରିବ ବାହାର ରାଜ୍ୟ ତେଲେଙ୍ଗାନାକୁ ଯାଇଛନ୍ତି। ତେବେ ସେଠି ସେମାନେ ଏକ ଇଟାଭାଟିରେ କାମ କରୁଥିବା ବେଳେ ଇଟାଭାଟି ମାଲିକ ସେମାନଙ୍କୁ ଅକଥନୀୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଏମାନେ ଅଭିଯୋଗ ଆଣିଛନ୍ତି। ଏପରିକି ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ବେଳେ ମାଲିକ ସେମାନଙ୍କୁ ଚିକିତ୍ସା ମଧ୍ୟ ଠିକ୍ରେ କରୁନଥିବାର ଏମାନେ କହିଛନ୍ତି। ସମାନ ଭାବରେ ଏଥିରେ ଜାମୁରଝୁଲା ଗ୍ରାମର ଯୋଗେଶ୍ୱର ରଣାଙ୍କ ମଧ୍ୟ ମୃତ୍ୟୁ ହୋଇସାରିଛି। ମାଲିକ ତାକୁ ଇଟାଭାଟିରେ ପୋଡ଼ି ଶବ ସତ୍କାର କରିଥିବା ବେଳେ ଏମାନେ ଏବେ ଖୁବ୍ ଭୟଭୀତ ଅଛନ୍ତି ଏବଂ ଶୀଘ୍ର ଉଦ୍ଧାର ଦାବି କରି ଏକ ଭିଡିଓ ସନ୍ଦେଶରେ ନିବେଦନ କରିଛନ୍ତି। ସମାନ ଭାବରେ ତାଙ୍କ ପରିବାର ଲୋକେ ମଧ୍ୟ ଏଥିରେ ବିବ୍ରତ ଓ ଅସହାୟ ହୋଇ ପ୍ରଶାସନ ତଥା ସରକାରଙ୍କ ନିକଟରେ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଦାବି କରିଛନ୍ତି।
ତ ଇହାଦେ ଇଟ୍ ପିଟି ଯାଇଛତ୍ ମୋର୍ ପୁଅ ବୋ ହାଇଦ୍ରାବାଦ ଯାଇଛତ୍। ବହୁତ ଅସୁବିଧା ହେଇଯାଉଛେ। ଆରୁ ମୋର୍ ନାତନ୍କେ ଜର୍ ଧରିଛେ, ମୋର୍ ବହର୍ ମୁହଁ କାନ ଫୁଲିଛେ, ହାତ ଗୋଡ଼ ଫୁଲିଛେ। ଆଉ ଗୁଟେ ମରିଗଲାନେ, ଗୁଟେକେ ଦେବତା ଧରିଛେ, ଆର୍ ଗୁଟେ ଫୁଲିଛେ। ମାଲିକ ନି ଯତ୍ନା ଫତ୍ନା କରବାର୍, ବହୁତ ଅସୁବିଧା ହେଇଯାଉଛେ। ମୋର୍ ପୁଅ ଦିନକେ ଦିନ ଫୋନ୍ କରୁଛେ, ଏତେ ଅବସ୍ଥା ହେଇଛୁ ବାପା ମା, ଆମକେ ନେଇ ଆସ ବୋଲିକରି। ଆମେ ଗରିବ ଲୋକ ଆଜ୍ଞା, ଆମେ ଭୂତି କରି ଖାଇ ଯାଇଛେ। ମୋର୍ ପୁଅକେ ତମେ ଯେନ୍ତା କରିବି ମତେ ଆନିଦିଅ।
ମୋର୍ ଭାଇ ହେ। ଆଜ୍ଞା, ଖୁବ୍ କିଛି ପ୍ରୋବ୍ଲେମ୍ ଥି ପଡ଼ିଛତ୍, ବେମାର୍ ସେମାର୍ ପଡ଼ୁଛେ। ସେ ମାଲିକ ଯତ୍ନା ବାନି କିଛି ବି ନି, ଆରୁ ଭଲ୍ କରି ହସ୍ପିଟାଲ୍ ବି ଦେଖାବାନି। ଗୋଟେ ଲୋକ୍ ମରି ବି ଗଲାନ, ଛୁଟି ଦେ ବୋଲେ ବି ଛୁଟି ବି ନି ଦେବା। ଆର୍ ବେଶୀ ପ୍ରୋବ୍ଲେମ୍ ଥି ଅଛତ୍। ସେମାନକେ ତମକେ ଜୁହାର୍ କରୁଛୁଁ ଯେ ଯେନ୍ତା କରି ବି ସେମାନକେ ଫେରସ୍ତାର କର ଆମର୍ ନିକେ, ଆମର୍ ପାଖେ ଦିଅ। ଆମର୍ ଗୁଟେ ବୋଲିନିଆ ଭାଇ ନ, ଆର୍ କିଏ ବି ନାଇନ ଆମର୍। ଆମର୍ ଲାଗି ସବୁ କିଛି ସେ ଆମର୍ ଭାଇ ହେ। ହାଇଦ୍ରାବାଦ ଯାଇଛତ୍ ଆଜ୍ଞା। ଝର୍ନିର ସର୍ଦାର ଆଜ୍ଞା। ସେ ସର୍ଦାର ନାଁ ତ ନେଇ ଜାନେ, ଲେକିନ୍ ଝର୍ନିର ବୋଲୁଥିଲେ।
ମୁରିବାହାଲରୁ ଶଙ୍କର ମାଝୀଙ୍କ ରିପୋର୍ଟ, ଡୁମାଣି ଟିଭି।